ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ସ୍ୱାଗତ ଓ ଶୁଭ ଅଭିନନ୍ଦନ। ଇଏ ହେଉଛି ଆମରି ଗାଁ, ଆମ ଘର। ମୁଁ ଆଜି ଆସିଛି ମାର୍ଗଶିର ମାସ ଶେଷ ପାଳି ଗୁରୁବାର ପାଇଁ ଗାଁକୁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ନେବା। ଧାନ କଟା ଚାଲିଛି। ଧାନ ବିଡ଼ା ସବୁ ଖଳାକୁ ଆସିଲାଣି ଏବେ। ଏଇ ଦେଖନ୍ତୁ, ଝୁଣ୍ଟି ପଡ଼ିଛି। ଇଏ ହେଉଛି ଗତ ଗୁରୁବାରର ପୂଜା ହେଇଥିବା ଫୁଲ ସବୁ ଅଛି, ପୂଜା ଆରମ୍ଭ ହେଇନି। ଏପଟେ ଦେଖନ୍ତୁ, ଭୋଗ ପିଠା ତିଆରି ଚାଲିଛି। ଏଇ ଭୋଗ ପିଠା ଚାଲିଛି। ଇଏ ହେଉଛି ଆମ ଗାଁର ଶିବ ମନ୍ଦିର, ସତ୍ୟନାଥେଶ୍ୱର ଶିବ ମନ୍ଦିର। ଗାଁର ପ୍ରବେଶ ପୂର୍ବରୁ ଗାଁ ମୁଣ୍ଡରେ ଅଛି, କେଉଁ କାଳରୁ ରହିଛି ମନ୍ଦିର। ଦି କଡ଼ରେ ଘର ରହିଛି, ଦି ସାଡ଼ା ମେଲିକି ଉତ୍ତର ପଶ୍ଚିମ ଏଇ ଘର ସବୁ ରହିଛି। ଇଏ ହେଉଛି ଶାସନ ଗ୍ରାମ।
କେତେଟା ବୋହିଲୁ ବେ? ଏଟା ଫାଙ୍କା କି ଖାଲିଗା? କ'ଣ ବୁଲାନ ନା, କ'ଣ ଖବର? ଆଁ, ମୁଁ ନା ଏଇ ଜଷ୍ଟ ଆସିଲି ବା। ହଁ ବା। ଆଚ୍ଛା, ଗୁରୁବାର ଶେଷ ପାଳି ନା?
ଶେଷ ପାଳି ଗୁରୁ।
ଆଚ୍ଛା, ଆଉ ପାଞ୍ଚ ପାଳି ପୁରା ଅଛି।
ପାଞ୍ଚ ପାଳି ଯେଉଁମାନେ ପ୍ରକୃତରେ ଆମର ପୂର୍ଣ୍ଣମୀ ମତ, ସଂକ୍ରାନ୍ତି ମତ, ପୂର୍ଣ୍ଣମୀ ମତରେ,
ସଂକ୍ରାନ୍ତି ମତ, ଆଉ ଗୋଟେ ସୂର୍ଯ୍ୟ ମତ, ଗୋଟେ ଚନ୍ଦ୍ର ମତ।
ହଁ।
ହଁ ନା କ'ଣ?
ମତ, ଗୋଟେ ଚନ୍ଦ୍ର ମତରେ।
ହଁ।
ଏଇଟା ସବୁ ଚନ୍ଦ୍ର ମତରେ, ଏଇଟା ହିଁ ପାଞ୍ଚ ପାଳି ସେଠି ଇଏରେ ହବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟା ସୌର ମତରେ ଚାରି ପାଳି। ଆଜି ଆମର ଶେଷ ଗୁରୁବାର, ଯେଉଁମାନେ ଆମେ ସଂକ୍ରାନ୍ତି ହିସାବରେ ଆମେ ବସେଇଛୁ ପ୍ରଥମ ପାଳିରୁ, ସେଟା ଚାରି ପାଳିରେ ଆମେ ଶେଷ କରୁଛୁ।
ଆଚ୍ଛା।
କିନ୍ତୁ ତାର ଆଉ ଗୋଟେ ପାଳି ରହୁଛି ଯେଟାକି ସେଟା।
ଆଚ୍ଛା, ମାର୍ଗଶିର ମାସ ଆରମ୍ଭ ଯେ ହେଲା କେବେ? କିନ୍ତୁ ଆମେ ମାର୍ଗଶିର ମାସ ପୂର୍ବରୁ ତ ବସେଇଲୁଣି।
ହଁ, ଆମେ ବସେଇଛୁ ମାର୍ଗଶିର ଯଦି ଓଡ଼ିଆ ରେଖା କଲେ ମାର୍ଗଶିର ମାସ ଦ୍ୱିତୀୟ ପାଳିରେ ବସେଇବା, ସେଟା ପ୍ରଥମ ହେବା କଥା।
କିନ୍ତୁ ପ୍ରକୃତରେ
କିନ୍ତୁ ଆମେ ସବୁ ଯେଉଁମାନେ ସଂକ୍ରାନ୍ତି ମତରେ ମୋ ସବୁ ଇଏ କରୁଛୁ।
କାହିଁକି ସଂକ୍ରାନ୍ତି ମତ କେନ କରାହେଉଛି ଆଉ ଏଇ ମତ କାହିଁକି କରାହେଉଛି? କିନ୍ତୁ କଟକ ସାଇଡ଼, ପୁରୀ ସାଇଡ଼ରେ ତ
ତାଙ୍କର, ହଁ, ତାଙ୍କ ଚନ୍ଦ୍ର ମତରେ ସବୁ ସେମାନେ ପୁରୀ ସାଇଡ଼ରେ କରନ୍ତି।
କେଉଁଟା ଠିକ୍ କେଉଁଟା?
କିନ୍ତୁ ଆକ୍ଚୁଆଲି ଆମର ଶାସ୍ତ୍ର କହୁଛି, ବିଧାନ କହୁଛି, ଏମାନେ କାହିଁକି ଆମର ସଂକ୍ରାନ୍ତିରେ କରୁଛନ୍ତି ମାନେ, କିନ୍ତୁ ପୂର୍ଣ୍ଣମୀ ମତଟା ହିଁ ଠିକ୍।
ଠିକ୍ ନା?
ଠିକ୍।
କିନ୍ତୁ ଆମେ କରୁଛେ
ଜଗନ୍ନାଥ ଦେଶ ଯେହେତୁ ତାଙ୍କର ସବୁ କଥା ପାଞ୍ଜି ପୋଥି ସବୁ ସେ ଜଗନ୍ନାଥଙ୍କ ଇଏରେ ହେଉଛି, ତାଙ୍କୁ ଥରେ ମାନି ଚଳିବା ଆମର ନୀତି ଆବଶ୍ୟକ। କିନ୍ତୁ ସେଟା କାହିଁକି ପୂର୍ବପୁରୁଷମାନେ ଆମର ସଂକ୍ରାନ୍ତିରେ ବସି କରିଦେଇଛନ୍ତି ସେଟା ନୁହଁ। କେତେବେଳେ ଆମ ଗାଁ ଗ୍ରାମରେ ଏ ପୂର୍ବରୁ ବହୁତ ଦିନ ଏହା ଥିଲା, ଏଇ ସଂକ୍ରାନ୍ତିରେ ଥିଲା। କେବଳ ଭଗବାନ ଉପାଧ୍ୟାୟ, ସ୍ୱର୍ଗତ ଭଗବାନ ଉପାଧ୍ୟାୟଙ୍କର କେବଳ ପୂର୍ଣ୍ଣମୀ ମତରେ ସେ କରୁଥିଲେ। ତାପରେ କବିରାଜ ଥିଲେ କୃଷ୍ଣ ଉପାଧ୍ୟାୟ, ପୁରୀରେ ଯେତେବେଳେ ସେ ଥିଲେ, ତାଙ୍କେ ହେଉଥିଲେ, ସେ ସେଥିରେ ଆସିଲା ପରେ ସେ ତାଙ୍କର ସେଇ ପୂର୍ଣ୍ଣମୀ ମତ ଆରମ୍ଭ କଲେ, ଯେଉଁଟାକି ତାଙ୍କର ଅବ୍ୟାହତି ବର୍ତ୍ତମାନ ଚାଲିଅଛି ତାଙ୍କ ଘରେ।
ସେଟା କି ତୁମର ବି ସେମିତି ଚାଲିଛି ନା? ପୂର୍ଣ୍ଣମୀ ମଠରେ।
ତାହେଲେ ତାଙ୍କର ଶେଷ ଇଏରେ ହେବ 21 ତାରିଖ ସରିବ।
ଗୋଟେ ହେଉଛି ପୂର୍ଣ୍ଣମୀ ମଠ, ଗୋଟେ ହେଉଛି ସଂକ୍ରାନ୍ତି ମଠ ନା କ'ଣ?
ହଁ, ଗୋଟେ ଓଡ଼ିଆ ମାସ, ଗୋଟେ ହେଉଛି ବ୍ୟବସାୟ। କି ବିଛା ମାସରେ କିଏ କରୁନା।
କାରଣ ମୋ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଦେଖିଥିବେ, ହାଟ, ଗୁରୁବାର ହାଟ ଯେଉଁ ଭିଡ଼ିଓରେ ଜଣେ ଶିକ୍ଷକ ଲେଙ୍କା ବୋଲି, ସିଏ ହାଟରେ ଗଲାବେଳେ ସିଏ କହିଛନ୍ତି।
ଲେଖା ବାବୁ, ପାଇପ୍ ବାଲା ଲେଖା ବାବୁ।
ନା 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 ନା।
ଶିକ୍ଷକ ପରା କହୁନାହାନ୍ତି?
ନା ନା, ଦେଉଳିଆ।
ଶିକ୍ଷକ ପରା।
ଦେଉଳିଆ ଆମ ସାଙ୍ଗ ଜଣେ, ସିଏ କହିଛନ୍ତି, ଦେଖିବେ ସେଠି ସୌର ମତ ଏଇ ମତ, ଆମେ ହେଉଛୁ ଏଠିକାର, ଆମର ଚାଲିଛି।
ଚାଲିଛି, ଗାଁ ଗହଳିରେ ରହିଆସିଛି। ଆଉ ଇଏ ହେଉଛି, ଆପଣ ଆଜି ଯିବେ କି ଅଫିସ?
ହଁ ହଁ, ଯିବି ନା।
ଷ୍ଟାର୍ଟ ଭିଲେଜର୍ସ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏଇଭଳିଆ ପ୍ରତ୍ୟେକ ଆମର ସଂସ୍କୃତି ପରମ୍ପରାକୁ ଯିଏ ସ୍ଥାନ ଦେଇପାରୁଛି, ଧନ୍ୟବାଦ।
ଆଜ୍ଞା। ଆଜ୍ଞା, ଆପଣଙ୍କ ଆଶୀର୍ବାଦ ଥାଉ।
ପ୍ରତ୍ୟେକ ଆମର ମୟୂରଭଞ୍ଜ ବର୍ଷାଇ ବ୍ଲକର ଏବଂ ଆମ ପଞ୍ଚାୟତମାନଙ୍କ ଯେତେ ଭିତରେ ଯେଉଁଗୁଡ଼ାକ ଆମେ ଘର ଭିତରେ କିଛି ଜାଣିପାରୁନୁ, ଷ୍ଟାର୍ଟ ଭିଲେଜ ତରଫରୁ ଯେଉଁ ଭାଇ ଆପଣ ଦେଇଛନ୍ତି, ଆପଣ ଦେଉଛନ୍ତି ବା ଯିଏ ବି ଇଏ କରୁଛନ୍ତି, ତା ପାଇଁ ଆମେ ଦେଖିକି ଆମେ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ସେ ଆପଣଙ୍କ ଆଶୀର୍ବାଦ ଥିଲେ ମୁଁ ମୋର
ମା ହିଙ୍ଗୁଳାଙ୍କ ଦେଖିଲି ପ୍ରତ୍ୟେକ ବର୍ଷ ଆମେ ଯେତେ ପୂଜା କଲେ ମଧ୍ୟ ଯେଉଁ ଅଡ଼ୋଶୀ ପଡ଼ୋଶୀ ମାନେ ଲୋକମାନେ ଆସୁଛନ୍ତି, ଭକ୍ତମାନେ ପୂଜା କରିବା ପାଇଁ, ତାଙ୍କର ଯେଉଁ ଦୈନନ୍ଦିନ ଯେଉଁ ପୂଜା କ'ଣ ନୀତି ନିୟମ ସେଗୁଡ଼ାକୁ ଯେତେବେଳେ ବଡ଼ ପଣ୍ଡିତ ଯେଉଁ ପୂଜକ ଅଛନ୍ତି ସେ ମଙ୍ଗୁଳନା ପାଖରୁ ଯେଉଁଗୁଡ଼ାକୁ ଆମେ ଶୁଣିବାକୁ ପାଉଛୁ ଷ୍ଟାର୍ଟ ଭିଲେଜ ତରଫରୁ ବା ଇଏରୁ, ଆମେ ବି ଏମିତି ଟିକେ ଡେଲି ବା ଜାଣିପାରୁନଥିଲୁ, ଆଉ ଏଇ ଜାଣୁଛୁ।
ଆଜ୍ଞା, ବହୁତ ହେଇ ଆଶୀର୍ବାଦ ଆପଣଙ୍କର ଥାଉ ଆମ ପ୍ରତି।
ନିଶ୍ଚିତ ରହିବ।
ଷ୍ଟାର୍ଟ ଭିଲେଜ ପ୍ରତି ଆଶୀର୍ବାଦ ଥାଉ।
ରହିବ, ରହିବ।
ଆଉ କ'ଣ ଭାଇ, ଭଲ ସବୁ?
ଭଲ।
ଆଜି ଗୁରୁବାର କ'ଣ ବ୍ୟବସ୍ଥା, କ'ଣ ସ୍ପେଶାଲ ବ୍ୟବସ୍ଥା ଆଜି କ'ଣ?
ପିଠା।
ଆଜି ଗୁରୁବାର ଶେଷ ପାଳି ଗୁରୁବାର କ'ଣ କ'ଣ ହେବ ସେଇଟା ଆମକୁ ଟିକେ କହିପାରିବେ, ଜାଣିଛନ୍ତି କି?
ପାଳି ତାଙ୍କର ଲକ୍ଷ୍ମୀଙ୍କ ଆମର ଶେଷ ଗୁରୁବାର, ଶେଷ ଗୁରୁବାରରେ କିଛି ପିଠାପଣା ଭୋଗ ଲାଗିବ ମାଆଙ୍କ ପାଇଁ। ଆଉ ଅନ୍ୟ କ୍ଷୀରି ଫିରି ଟିକେ ହୁଏ, ଖାନା ପିନା ଏଗୁଡ଼ା ସବୁ ହେବ। ଖେଚୁଡ଼ି ତ ନିଶ୍ଚିତ, ଅରୁଆ ବା ଏଟା ଯେଉଁ ଅରୁଆ ସବୁ, କାହିଁକିନା ପିଆଜ ରସୁଣ ବା ଆମିଷ ଏଠି ଆଜି ବର୍ଜନୀୟ ଟୋଟାଲି। ଏଇଆ ଖାଇବ। ଯେଉଁ କେହି ଲୋକ ଆଜି ଚାରି ପାଳିରେ କରୁଛି, ତିନି ପାଳି ଆଜି ଲାଷ୍ଟ କରୁଛି, ଗୋଟେ ପାଳିରେ ତାକୁ ଚାରି ପାଳିର ଭୋଗ ଦେଉଛନ୍ତି। ସେ ବି ମଧ୍ୟ ପିଠା ପଣା କ୍ଷୀରି ଖେଚୁଡ଼ି
ଯେତେ ଅଛି, ଯେଉଁ ପାଳି ଯାହା, ସବୁ ପାଳିର ଜିନିଷ ସେଇଦିନ ହିଁ କରାଯିବ। କିନ୍ତୁ ଯିଏ ଚାଲି ଆସିଛି, ଯାହାର ଚାରି ପାଳି ହେଇଗଲାଣି, ସିଏ ତାର ଏଇ ପାଳିରେ ଯାହା ସେଇଟା ହିଁ କରିବ।
ଏଇଟା
ହଁ ନାନୀ, ଆଉ ଦେଇ ଖବର କିଛି କହ, ଆଉ କାହିଁ ଗଲୁନି?
ଯାଇନି, ଯିବି, କାମ କଲେ ଯିବି ନା।
ଯିବୁ ନା? ନା, ନାନୀଟା ମୋର ଭଲ ଥାଉ, ବଞ୍ଚିକି ଥା ତୁ, ବଞ୍ଚିକି ଥା ଲୋ। ଏଇ ତୁ ବଞ୍ଚିକି ଥା, ଯାହା ଥିଲେ ବି ତୋର ଇଏ।
କିଏ ତ ମା ଚାଲା କୋଉଠି ଚାଲୁନି, ଛୁଟି ଗଲୁ ତୋଟା ପକେଇ ଦଉଛି।
ଇଏ ନା ଏ ବୁଲା ନା ନା।
ଏ ହଁ।
ହେଁ, କିସ କହୁଛୁ? ମୁଁ ଜାଣିନଥିଲି। ଆଉ ତ ଦେଖା ଦର୍ଶନ ନାହିଁ, କଥା କିସ? ବିଲ କାମ ସରିନି?
ନା।
ଆଉ?
ଆଜି କାଟିଲେ ସାରିବା ବୋଲି ଆଶା କରୁଛି।
ହଁ ନା, ଆଉ ସବୁ ଭଲ ନା?
ହଁ।
ସେଠି ତ ଭାଇ ଥାଉ। ହେଁ, ସମସ୍ତେ ଭଲରେ ରୁହ।
ଭଲରେ ରହିବା, ଆଉ କିଛି
ଇଏ କେତେ ଜୀବନ କ'ଣ ଅଛି? ହେଁ, ଏ ପଇସା, ଏ ଧନ ସମ୍ପତ୍ତି ଆଜି ଅଛି କାଲି ନାହିଁ। ହେଁ, ଏଇ କଥାବାର୍ତ୍ତା, କଥାରେ ମହୁ।
ସେତିକି।
ନା କ'ଣ?
ଆଉ କିଛି ଦରକାର ନାହିଁ। ଆଉ ନନା ଚାହିଁଦେଲେ ମୁଁ ଧାରିଛି, ଆଉ କିସ କରିବ, ଆସିବାନି।
କ'ଣ ଧାରିଛୁ?
ଏଇ ଶାଗ ତଳା ଗୋଟେ କରିବା କଥା, ଆଉ ପହଞ୍ଚି ପାରୁନି।
ଆଉ ତୁ ଟିକେ ଯାଉନା। ଏଇ ଏ ଶୁଣ ନା, ଆ ନା ବାପା, ସେଇଠି ବର୍ଷାରେ।
କିସ କାମ?
ଏଇ ନଟା ସଫା ହବ।
ଅଲଗା କାମ ଅଛି, ସେ ନଟା ସଫା ହବ କେତିକି ଅଛି ନା କଣ ଏଇଆ।
ହଁ, ଚାଲୁନ।
ତାଙ୍କର କାମ କିଛି କି?
ଚାଲ, ମୁଁ ଯିବ, ପଇସା ଦେବି, ଖାଇତେ ଦେବି।
ନା, ତାଙ୍କର ତ କିଛି ଅସୁବିଧା ନାନୀ ଜାଣିଛ, ଆମେ ଝେନାନୀ କଥା, ଝେନାନୀ କଥା ଜାଣିଛେ।
ଦେଖିବା ଟିକେ।
ମୁଁ ଆଉ ଡାକିବିନି, ତ ସିଧା ପହଞ୍ଚିବ।
ସିଧା ପହଞ୍ଚ।
ତୁମ ଘର।
ହଁ, ଘର ଆମର, ନନା ଅଛି ନା, ଘର ଆମର।
ସିଧା ଯିବ, କିଛି କରିବା ମୁଁ ନଟାଏ କିଛି ନାହିଁ।
ଝେନାନୀ।
ପଇସା ପାଇଁ ତୁମେ ଚିନ୍ତା କରିବନି।
ପଇସା ମ୍ୟାଟର ନୁହେଁ, ତୁମେ କୁଆଡ଼େ ଯିବ ନା ଆମେ କୁଆଡ଼େ ଯିବୁ?
ହେଁ?
ତୁମେ କୁଆଡ଼େ ଯିବ ନା ଆମେ କୁଆଡ଼େ ଯିବୁ?
ତୁ ଦେଖିନୁ, ତୁ ଇଏ ଦେଖିଛୁ ଆମ।
ହଁ, ଇଏ ଦେଖିଛି।
ଗେଡ଼ା ଯାଇଛି। ଗେଡ଼ା ଦୁଇଥର ଖଣ୍ଡେ ଯାଇଛି ବୋଧେ।
ବେଶୀ ହେଇଛି।
ହଁ।
ବୋହୂକୁ ନେଇକି ଦେଖି ଆଣିଛି।
ମୁଁ ତ କହୁଥିଲି ରହିତେ, ରହିଲାନି, ପଳେଇ ଆସିଲା।
ନା, ଗୋରୁ ବାନ୍ଧି ଦଉଛି, ଛେଳି ବାନ୍ଧି ଦଉଛି ଡାଇରେକ୍ଟ ଏଇନା। ଆଜି କାଟିଲେ ସରିବ, ଆଉ ଦୁଇ ପା ଜାଗା ଅଛି ଆଜି ସାରିଦେଲେ।
ଏ ସବୁ ଭଲ ନା?
ଇଏ ହେଉଛନ୍ତି ଆମ ଗାଁର ସନ୍ତୋଷ ଉପାଧ୍ୟାୟ। ଆମେ ସନ୍ତୋଷ ମାମୁଁ ବୋଲି ଡାକୁ। ବୟସ ପାଖାପାଖି 90। ଆଉ ତାଙ୍କ ସହିତ ବସୁ ବସୁ ବହୁତ କଥା ଆଲୋଚନା କରିଥିଲୁ। ଆମେ କେମିତି ପିପିଲି ନିକଟ ନିର୍ମଳା ବାସୁଦେବପୁର ଓ ସଙ୍ଗଲେଇ ଗ୍ରାମରୁ ଏଇ ମୟୂରଭଞ୍ଜକୁ ଆସିଲୁ, ସେ ବାବଦରେ ମଧ୍ୟ ଆଲୋଚନା କରିଥିଲୁ। ଆସନ୍ତୁ ତାହେଲେ ଶୁଣନ୍ତୁ।
ମୁଁ ଯାହା ଶୁଣିଛି, ଢେର ଦିନ ଯିବା ପରେ ଏଇ ଘରଟାରେ ଗୋଟେ ବୁଢ଼ୀ ଥିଲା। ସେ ତା ନାଁ କିସ, ତାକୁ ସାଧବାଣୀ ବୁଢ଼ୀ ବୋଲି ଡାକନ୍ତି।
ଗୋଟେ କଥା କୁହ, ଏଠି ବି ଝିଅ ଦଉଥିଲେ ହାଇ ପୁରୀରେ?
ହଁ।
ଏଇ ସଙ୍ଗଲେଇରେ?
ହଁ।
କିଏ ଦେଇଥିଲା ଜାଣିଛ?
ନା, ସେଟା କହିବି।
ଆଚ୍ଛା, ସନ୍ତୋଷ ପିଉସା କୁହନ୍ତି ତାଙ୍କ ପିଉସୀ ବାହା ହେଇଥିଲା ସେଠି।
ସନ୍ତୋଷ ପିଉସାର ପିଉସୀ।
ପିଉସୀ ନା କିଏ ଗୋଟେ, ତାଙ୍କ ବାପାର ପିଉସୀ ନା ତାଙ୍କର ପିଉସୀ ଯାଉ।
ସେ ଗୁହାପାଳ ବାଲା?
ହଁ।
ହଁ, ହେଇଥିବ, ସେଇଟା ମୋର ଜ୍ଞାନ ଭିତରେ ନାହିଁ, ବୁଝିଲୁ।
ହୁଁ, ଆମେ ସେଇଠୁ ଆସିଛୁ।
କୋଉଠୁ? ଆମେ ପୁରୀରୁ।
ପୁରୀ ସଙ୍ଗଲେଇ ଆଉ ନିର୍ମଳା ବାସୁଦେବପୁର।
ବାସୁଦେବପୁର ଶାସନ।
ହୁଁ, ସଙ୍ଗଲେଇ ବି।
ହଁ, ଯେତିକି ଆମର ଏ ବାଟେ ଆସିଛନ୍ତି ଅଥର୍ବବେଦୀୟ ବ୍ରାହ୍ମଣ, ଏଇ ଦାମୋଦରପୁର ଶାସନ କହ, ଏଇ ଯେଉଁ ରାଣୀବନ୍ଦରେ କାଳୀ ମିଶ୍ର ହେରିକା ଥିଲେ।
ସୁରବାଲା ବି।
ହଁ, ସେ ସବୁ ସେଇ ବାଟୁ। କିନ୍ତୁ ଆମର ଏ ଗଜଡ଼ିହି ଶାସନରେ ଯେତେକା ସବୁ ଆସିଥିଲେ ବାସୁଦେବପୁର ଶାସନ। ଆଉ ଗୁହାପାଳରେ ବି ଢେର ଗାଁ ଆସିଥିଲେ ସେଇ ବାଟୁ, ବୁଝିଲୁ। ଏଣୁ ପ୍ରଧାନ ବଂଶଟା ପ୍ରାୟ ଆସିଥିଲେ ସେଇ ବାଟୁ। ଏଇ ଯେଉଁ ସନ୍ତୋଷ ପଣ୍ଡା କଥା କହୁଛୁ, ସନ୍ତୋଷ ପଣ୍ଡା ବାପର ପିଉସୀ, ତା ପିଉସୀ ନୁହେଁ, ତା ବାପର ପିଉସୀକି ଦେଇଥିବ, ସେଟା ମୋର ଜ୍ଞାନ ଭିତରେ ନାହିଁ। ଯାହା ହଉ, ଏଇ କହିକି ତ।